ଫ୍ରେଣ୍ଡସ୍, ମୁଁ ଆଜି ଧନିଆ ପତ୍ରରେ ଦୁଇ ପ୍ରକାର ଚଟଣି ବନେଇବି। ସେ ପ୍ରଥମଟା ହେଲା ତେନ୍ତୁଲି ମଣ୍ଡ ଦେଇକି ଗୁଡ଼ ଆଉ ରସୁଣ ଦେଇକି ବନେଇବି। ଆଉ ଦ୍ୱିତୀୟଟା ହେଲା ଲେମ୍ବୁର ରସ ଦେଇକି, ରସୁଣ କଞ୍ଚା ଲଙ୍କା ଦେଇକି ମୁଁ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଲେମ୍ବୁ ଧନିଆ ପତ୍ର ଚଟଣି ଆଉ ଏଇଟା ହେଲା ଗୁଡ଼ ଧନିଆ ପତ୍ର ଚଟଣି। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଧନିଆ ପତ୍ରକୁ ଭଲ ଭାବେ ଧୋଇକି ତାକୁ କାଟି ରଖିଛି ଛାଣିକି। ଆଉ ତାପରେ ମୁଁ ଗୁଡ଼ ଦେଇଦେଲି ଆଉ ରସୁଣର ଚୋପା ଛଡ଼େଇକି ରଖିଛି, କଞ୍ଚା ଲଙ୍କା ଆଉ ତେନ୍ତୁଳିକୁ ଅଧା ଘଣ୍ଟା ଆଗରୁ ମୁଁ ଭିଜେଇକି ରଖିଥିଲି। ତାର ମୁଁ ମଣ୍ଡ ବାହାର କରିନେଲି, ମଞ୍ଜି ବାହାର କରିକି ତାର ମଣ୍ଡ ବାହାର କରିନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଇଏ ହେଇଗଲା ଗୋଟେ ପ୍ରକାର ଚଟଣି। ସେକେଣ୍ଡଟା ହେଲା ଆମର ଖାଲି କିଛି ଗୁଡ଼ ଦିଆହେବନି କି ତେନ୍ତୁଳି ଦିଆହେବନି, ତ ସେଇ କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁର ରସ ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ବନେଇବି। ଫ୍ରେଣ୍ଡସ୍, ମୁଁ ଆ ଦେହରେ ଆଉ ଅଳ୍ପ ପୋଦିନା ପତ୍ର ମିଶାଇଥିଲି, କାହିଁକିନା ପୋଦିନା ପତ୍ର ବହୁତ ବଢ଼ିଆ ବାସ୍ନା ଦେଇଥାଏ ଆଉ ବହୁତ ବଢ଼ିଆ ଦେହ ପାଇଁ ବି ବହୁତ ଭଲ ଆଉ ବହୁତ ଟେଷ୍ଟ ଲାଗିଥାଏ, ତା'ର ଅଲଗା ପୁରା ଫ୍ଲେଭର୍ ଆଣିଥାଏ। ଆଉ ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ନଥିବ, ଖାଲି ଧନିଆ ପତ୍ର ଏମିତି ଦେଇକି ପ୍ଲେନ୍ ବି ବନେଇ ପାରିବେ। ଆଉ ସମସ୍ତଙ୍କୁ ତ ପୋଦିନା ପତ୍ରର ବାସ୍ନା ଭଲ ଲାଗେନି, ଯାହାକୁ ଭଲ ଲାଗେ ତ ସେ ପୋଦିନା ପତ୍ରର ଯେଉଁ ଦେଇକି ବାଟି ପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ତେନ୍ତୁଳିର ମଣ୍ଡ ବାହାର କରିନେଇଛି, ତାକୁ ଦେଇଦେଲି ଆଉ ତା ଦେହରେ ସବୁ ଦେଇଥିଲି। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ଏଇଟା ବି ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ବହୁତ ବଢ଼ିଆ, ମାନେ ଫ୍ରିଜରେ ରଖିକି ଆପଣ ମାନେ 15 ଦିନ ଲେଖାଏଁ ବି ରହିଲେ ବି କିଛି ହେବନି। ବହୁତ ତା'ର ଟେଷ୍ଟ ପୁରା ଅଲଗା ଆସିଥାଏ, ବହୁତ ଟେଷ୍ଟି ଆଉ ୟମି, ସବୁଥିରେ ଖାଇହେବ। ଦେହ ପାଇଁ ବି ଆପଣଙ୍କର ସସ୍ ନ ଖାଇକି ଏଇଆକୁ ଖାଇଲେ ବହୁତ ହେଲ୍ଦି ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପୋଇ, ମୁଁ ବାଡ଼ିରୁ ଆଣିଲି। ତ ବହୁତ ବର୍ଷା ହେଇଥିଲା, ବହୁତ ବାଲି ଚଢ଼ି ଯାଇଛି, ସେଥିପାଇଁ ମୁଁ ତାକୁ ପରିଷ୍କାର କରି ଧୋଇ ନେଲି, କାହିଁକିନା ଏବେ ମୁଁ ମାଛ ଧୋଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିବେଣି ତ ଶ୍ରାବଣ ମାସ ସରିଲା, ସେଥିପାଇଁ ମାଛ ଆଣିଛନ୍ତି ଆଉ ଘରକୁ ମାଛ ଆସିଛି। ତ ଚିଙ୍ଗୁଡ଼ି ମୁଁ ତାକୁ ତାର ଭଲ ଭାବେ ଚୋପା ଛଡ଼େଇ ନେଉଛି ଆଉ ମାଛ ଯେଉଁ ବଡ଼ ମାଛ ତାକୁ ମୁଁ ଧୋଇ ନେଉଛି। ଆଜି ମୁଁ ପୋଇର ପକେଇକି ମୁଁ ମାଛ ଘାଣ୍ଟ ବନେଇବି ଆଉ ଚିଙ୍ଗୁଡ଼ିର ତରକାରୀ ମାଛ ମସଲା ବନେଇବି। ଫ୍ରେଣ୍ଡସ୍, ମୋର ମାଛ ଭଜା ତ ସରିଗଲା। ମୁଁ ମାଛ ଚିଙ୍ଗୁଡ଼ି ଭାଜି ରଖିଛି। ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ମସଲାରେ ରଖିଛି ପିଆଜ, ଅଦା ରସୁଣ, ଅଦା ରସୁଣର ପେଷ୍ଟ, ଟମାଟୋ ପ୍ୟୁରେ କରିକି ରଖିଥିଲି, ଟମାଟୋକୁ ମୁଁ ଦେଇଦେଲି। ତାପରେ ହଳଦୀ ଗୋଟେ ଚାମଚ, ଲଙ୍କା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଅଧା ଚାମଚ ଦେଇଦେଲି ଆଉ ତାକୁ ମୁଁ କଷି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ଦେଉଛି ମାର୍କେଟରେ ମିଳୁଥିବା କାସନ୍ଦି ସୋରିଷ ବେସର। ତ ଆପଣଙ୍କ ପାଖରେ ଯଦି ସୋରିଷ ବେସର ବାଟିଥିବେ ତ ସେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅକୁ ସେ ଚିଙ୍ଗୁଡ଼ି ତାର ବହୁତ ପସନ୍ଦ। ସେ ଚିଙ୍ଗୁଡ଼ି ମାନେ କେତେ ଖୁସି ହେଉଛି। ଏବେ ମୁଁ ଚିଙ୍ଗୁଡ଼ି ପକାଇ ଦେଇଛି ଆଉ ତା ଦେହରେ ମୁଁ ଏବେ ଗରମ ପାଣି ଦେଇଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ମସଲା ମୋର ବନିକି ରେଡ଼ି ହେଇଗଲା, ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାଛର ମସଲା ବନେଇବି। ସେଥିପାଇଁ ତେଲ ଆଉ ଜିରା, ଚିନି ଦେଇଦେଲି କଲର୍ ହେବା ପାଇଁ, ତେଜପତ୍ର, ପିଆଜ କଦୁକସ କରିକି ରଖିଥିଲି, ତାକୁ ପିଆଜକୁ ମୁଁ ଦେଇଦେଲି ଆଉ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି, ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ ଦେଇକି ମୁଁ ତାକୁ ଭାଜି ନେଉଛି। ତାପରେ ଏବେ ଟମାଟର ପ୍ୟୁରେ ଦେଇଦେଲି ଆଉ ଧନିଆ ପାଉଡ଼ର 1 ଚାମଚ ଦେଇଦେଲି। ତାକୁ ମସଲାକୁ ମୁଁ ଭଲ ଭାବେ ଏବେ କଷି ନେଉଛି। ଏବେ ମୁଁ ଗରମ ମସଲା ଦେଇଦେଲି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମୁଁ କଷୁଛି ଭଲ ଭାବେ ହେବା ପର୍ଯ୍ୟନ୍ତ। ମସଲା ତ ମୋର ହେଇଗଲା। ଏବେ ମୁଁ ମାଛ ଦେଇଦେଲି ଆଉ ଧନିଆ ପତ୍ର ଦେଇକି ତାକୁ ଏବେ ମୁଁ ଗରମ ପାଣି ଦେଇକି ଫୁଟେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମାଛ ନରମ ହେଲା ପର୍ଯ୍ୟନ୍ତ ମୁଁ ଫୁଟେଇ ନେବି। ଏବେ ତ ମୋର ଭଲ ଭାବେ ମାଛ ମସଲା ବନିଗଲା। ଏବେ ମୋର ରେଡ଼ି ହେଇଗଲା ମାଛର ମସଲା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୋଇ ଶାଗ ଯେଉଁ କାଟିକି ରଖିଥିଲି, ମାଛ ରଖିଛି, ମୁଁ ତାକୁ ଘାଣ୍ଟ ବନେଇ ନେବି। ଏବେ ମୋର ସବୁ ରେଡ଼ି ହେଇଗଲା, ଚିଙ୍ଗୁଡ଼ିର ତରକାରୀ ଆଉ ମାଛ ମସଲା, ପୋଇ ଶାଗ ମାଛ ଘାଣ୍ଟ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।